ପୁଣି ଥରେ ଆମ ଚ୍ୟାନେଲ୍ ନୀଳାଚଳ ଏକାଡେମୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ +2 ସେକେଣ୍ଡ ଇୟର୍ ଏଜୁକେସନ୍ରେ ଥିବା ତୃତୀୟ ୟୁନିଟ୍ ଇସ୍ୟୁସ୍ ଇନ୍ ଏଜୁକେସନ୍ ଅନ୍ତର୍ଗତ ଜାତୀୟ ସଂହତିରେ ଶିକ୍ଷା ବା ଜାତୀୟ ସଂହତି ପାଇଁ ଶିକ୍ଷାର ଭୂମିକା ଉପରେ କେତେଗୁଡ଼ିଏ ମୁଖ୍ୟ MCQ ଉପରେ ଆମେ ଆଲୋଚନା କରିବା। ଏହି ସନ୍ଦର୍ଭରେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ କାରକ ଏକ ରାଷ୍ଟ୍ରର ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଦେଶର ଗୋଟିଏ ରାଷ୍ଟ୍ରୀୟ ଭାଷାର ଅନୁସରଣ, ଖ ରାଷ୍ଟ୍ରର ଜନସାଧାରଣଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଭାବର ଅଭିବୃଦ୍ଧି ଘଟାଇବା, ଗ ଦେଶରେ ଅଧିକ ରାଜନୈତିକ ଦଳର ସୃଷ୍ଟି ଏବଂ ଘ ଜାତିପ୍ରଥା ଉପରେ ଗୁରୁତ୍ୱ ଦେବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଦେଶର ଗୋଟିଏ ରାଷ୍ଟ୍ରୀୟ ଭାଷାର ଅନୁସରଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଶର ଜାତୀୟ ସଂହତି ରକ୍ଷା କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଦେଶର ସମସ୍ତ ଲୋକଙ୍କ ଧର୍ମ ପରିବର୍ତ୍ତନ କରି ଏକ ଧର୍ମାବଲମ୍ବୀ କରାଇବା ଦ୍ୱାରା, ଖ ଦେଶର ସାମ୍ପ୍ରଦାୟିକତା ଭାବକୁ ପ୍ରୋତ୍ସାହିତ କରାଇବା ଦ୍ୱାରା, ଗ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦେବା ଦ୍ୱାରା ଏବଂ ଘ ଦେଶର ନାଗରିକଙ୍କ ମଧ୍ୟରେ ଏକତ୍ୱ ଭାବ ସୃଷ୍ଟି କରିବା ଦ୍ୱାରା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଦେଶର ନାଗରିକଙ୍କ ମଧ୍ୟରେ ଏକତ୍ୱର ଭାବ ସୃଷ୍ଟି କରିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ସଂହତି କହିଲେ କେଉଁଟିକୁ ବୁଝାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଜାତିର ଏକତା, ଖ ଧର୍ମର ଏକତା, ଗ ରାଷ୍ଟ୍ରର ଏକତା ଏବଂ ଘ ପୃଥିବୀର ଏକତା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଯାହାକି ରାଷ୍ଟ୍ରର ଏକତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କାର୍ଯ୍ୟକ୍ରମ ମଧ୍ୟରୁ କେଉଁ ମାଧ୍ୟମରେ ସହଜରେ ପିଲାମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରାଯାଇପାରିବ? ତେବେ ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ନିଜ ବସ୍ତିରେ ଥିବା ହସ୍ପିଟାଲକୁ ବୁଲିଗଲେ, ଖ ପୃଥିବୀର ବିଭିନ୍ନ ଭାଗରେ ଥିବା ଲୋକମାନଙ୍କର ଭାଷା ଜାଣିଲେ, ଗ ବିଭିନ୍ନ ଧର୍ମର ପିଲାଙ୍କୁ ଗୋଟିଏ ବିଦ୍ୟାଳୟରେ ନାମ ଲେଖାଇଲେ ଏବଂ ଘ ଶିକ୍ଷାର୍ଥୀମାନେ ଏକତ୍ର ଜାତୀୟ ସଙ୍ଗୀତ ବୋଲିଲେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଶିକ୍ଷାର୍ଥୀମାନେ ଏକତ୍ର ଜାତୀୟ ସଙ୍ଗୀତ ବୋଲିଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଂହତି କାହା ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଆଦର୍ଶ ନାଗରିକ, ଖ ଆଦର୍ଶ ବ୍ୟକ୍ତିତ୍ୱ, ଗ ଆଦର୍ଶ ମଣିଷ ଓ ଘ ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଆଦର୍ଶ ନାଗରିକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ବେଶୀ ବିପଦ ସୃଷ୍ଟି କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ବିଭିନ୍ନତା, ଖ ବିଭେଦତା, ଗ ସଂକୀର୍ଣ୍ଣତା ଏବଂ ଘ ଉପରୋକ୍ତ ସମସ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଘ ଉପରୋକ୍ତ ସମସ୍ତ। ତେବେ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତିର ବିକାଶ ପାଇଁ ଏକ ସଫଳ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଧର୍ମ, ଖ ସଂସ୍କୃତି, ଗ ଶିକ୍ଷା ଏବଂ ଘ ସରକାର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ, ଯାହାକି ଶିକ୍ଷା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତିର ଏକ ଉଦ୍ଦେଶ୍ୟ ଅଟେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଏକତା ସୃଷ୍ଟି କରିବା, ଖ ଏକ ଭାଷା ପ୍ରଚଳନ କରିବା, ଗ ଏକ ଧର୍ମରେ ଅନୁପ୍ରାଣିତ କରିବା ଏବଂ ଘ ଉପରୋକ୍ତ ସମସ୍ତ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଘ ଉପରୋକ୍ତ ସମସ୍ତ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଓ ଆବେଗିକ ସଂହତି ସମ୍ପର୍କିତ କମିଟି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଈଶ୍ୱର ଭାଇ ପଟେଲ କମିଟି, ଖ ଜାକିର ହୁସେନ କମିଟି, ଗ ସମ୍ପୂର୍ଣ୍ଣାନନ୍ଦ କମିଟି ଏବଂ ଘ ଦେଶମୁଖ କମିଟି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ ସମ୍ପୂର୍ଣ୍ଣାନନ୍ଦ କମିଟି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ଜାତୀୟ ଓ ଆବେଗିକ କମିଟି ଗଠିତ ହୋଇଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 1947, ଖ 1951, ଗ 1961 ଏବଂ ଘ 1971। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ 1951। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ କାରକ ଏକ ରାଷ୍ଟ୍ରର ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଦେଶରେ ଗୋଟିଏ ରାଷ୍ଟ୍ରୀୟ ଭାଷାର ଅନୁସରଣ, ଖ ରାଷ୍ଟ୍ରର ଜନସାଧାରଣଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଭାବର ଅଭିବୃଦ୍ଧି ଘଟାଇବା, ଗ ଦେଶରେ ଅଧିକ ରାଜନୈତିକ ଦଳର ସୃଷ୍ଟି ଏବଂ ଘ ଜାତିପ୍ରଥା ଉପରେ ଗୁରୁତ୍ୱ ଦେବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଦେଶରେ ଗୋଟିଏ ରାଷ୍ଟ୍ରୀୟ ଭାଷାର ଅନୁସରଣ। ବର୍ତ୍ତମାନ ପୁଣି ଏକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କ'ଣ ଦେଶର ଜାତୀୟ ସଂହତିକୁ ଦୃଢ଼ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଭାବଗତ ସମାନତା, ଖ ଭାବଗତ ବିବିଧତା, ଗ ଭାବଗତ ବିଚ୍ଛିନ୍ନତା, ଘ ଭାବଗତ ମନାନ୍ତର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭାବଗତ ସମାନତା। ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଜାତୀୟ ସଂହତିର ଉଦ୍ଦେଶ୍ୟ କ'ଣ ଅଟେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଏକତା ସୃଷ୍ଟି କରିବା, ଖ ଏକ ଭାଷା ପ୍ରଚଳନ କରିବା, ଗ ଏକ ଧର୍ମରେ ଅନୁପ୍ରାଣିତ ହେବା, ଘ ଏକ ମାଆର ସନ୍ତାନ ହେବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଏକତା ସୃଷ୍ଟି କରିବା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କ'ଣ ଜାତୀୟ ସଂହତିକୁ ପ୍ରତିହତ କରୁଥିବା ଏକ କାରଣ ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ବେକାରୀ ସମସ୍ୟା, ଖ ଜନସଂଖ୍ୟା ବୃଦ୍ଧି, ଗ ଶିକ୍ଷାର ପ୍ରସାର ଏବଂ ଘ ସଂଖ୍ୟା ଲଘୁ ଗୋଷ୍ଠୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଶିକ୍ଷାର ପ୍ରସାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ସଂହତିର ଲକ୍ଷ୍ୟ କ'ଣ ଅଟେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଜାତୀୟ ଚରିତ୍ରର ବିକାଶ କରିବା, ଖ ନାଗରିକତାର ତାଲିମ ଦେବା, ଗ ଦେଶର ପ୍ରଗତି କରିବା, ଘ ଦେଶରେ ସାମ୍ପ୍ରଦାୟିକତା ସୃଷ୍ଟି କରିବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ଜାତୀୟ ଚରିତ୍ରର ବିକାଶ କରିବା। ତେବେ ଆଜି ଆମେ ଯେଉଁ କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଉପରେ ଆଲୋଚନା କଲେ ଜାତୀୟ ସଂହତିରେ ଶିକ୍ଷାର ଭୂମିକା ଉପରେ, ତାହା ନିଶ୍ଚିତ ରୂପେ ତୁମକୁ ଆଗାମୀ ପରୀକ୍ଷା ପାଇଁ ଅଧିକ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଏହି ଆଶା ଓ ବିଶ୍ୱାସ ନେଇ ମୁଁ ଆଜିର ଆଲୋଚନାକୁ।